ବିନା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ କିଛି ହେଇପାରେ ନାହିଁ।
ଆଉ ତ ସେ କହିବେ।
ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା।
ସାର୍, ଏବେ ତ ଡବଲ ଇଞ୍ଜିନ ସରକାର, ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ।
ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ବିକଶିତ ଭାରତ ହେଇ ଆସୁଛି ଆମ ଆଗକୁ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି। ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା
ନ୍ୟୁଜ୍ 7 ପାଖକୁ ଟେକ୍।
ଯେଉଁ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି ଏବଂ ତାକୁ ନମନ କରୁଛି, ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଆ ଅସ୍ମିତାକୁ ବଞ୍ଚ 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ କେନ୍ଦ୍ରାପଡ଼ାର ସମସ୍ତ
ସାର୍, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ବଡ଼ ଡିମାଣ୍ଡ, ବଡ଼ ଡିମାଣ୍ଡ।
ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି?
କହିଥିଲି ଯେତେବେଳେ ଆଗରୁ ମୋତେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେଇଥିଲେ, ଆମେ ରେଲ୍ ଲାଇନ୍ ଆଣିପାରିଥିଲୁ। ରେଲ୍ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା ଏବଂ ବହୁ ପରିଶ୍ରମ କରିକି ରେଲ୍ ଲାଇନ୍ଟା ଆସିଲା, ତାପରେ ଶିଳ୍ପ ଆସିବା କଥା, ଗତ 5 ବର୍ଷ ଆସିପାରିଲା। ଆମ ସଂକଳ୍ପ ପତ୍ରରେ ଯେଉଁ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ ଗୋଟିଏ
ମୁଣ୍ଡ ଟିକେ ଦବ।
ଧାମରା ପାରାଦୀପ ରେଲ୍ ଲାଇନ୍ ଦେଇସାରିଛି।
ଆଉ ଟିକେ ଆଗରେ କିଏ ଅଛି? ମୁଣ୍ଡ ଟିକେ ଦବ।
ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। ତେଣୁକରି ଏଇଠି ପୁଞ୍ଜିନିବେଶ ହେବ, ଏଇଠି ବଡ଼ ଆକାରରେ ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯିବାକୁ ପାଇଁ ହଇରାଣ ହେଉଛନ୍ତି, ତାକୁ ଉଦ୍ଧାର କରିକି ଆଣିବାକୁ ଆଉ ସେଟା ସେଭଳିଆ ତାଙ୍କ ଉପରେ ଆବଶ୍ୟକତା ହେବ ନାହିଁ। ଏଇଠି
ବଳଦେବଜୀର ଉନ୍ନତିକରଣ ସାର୍ କେବେ ହବ?
ଓଡ଼ିଶାରେ ଯେତେବେଳେ ଉନ୍ନତିକରଣ ହେଲା ସମସ୍ତ ମନ୍ଦିର ମଠ, କିନ୍ତୁ କେନ୍ଦ୍ରାପଡ଼ାରେ ବଳଦେବ କ୍ଷେତ୍ର।
ବଳଦେବଜୀ ମନ୍ଦିର।
ପୁରା ସାଇଜ କରି ଧରି ରଖ, ହଲେଇବନି।
ପଳିଆ ଗଲେ ହେଇପା ହେଇପା ହେଇ ରଞ୍ଜନ ବାବୁ।
ଆଗରେ ଗୋଟେ କିଏ ଅଛି? ମୁଣ୍ଡଟା ଦାବୁନି।
ବାସ୍ ବାସ୍, ସେମିତି ରଖ, ସେମିତି ରଖ।
ସାର୍, ମେଡିକାଲ କଲେଜ ହସ୍ପିଟାଲ ପାଇଁ ଉଦ୍ୟମ କରିବେ?